ନୂଆ ରେକର୍ଡ କରୁଛି ସଂକ୍ରମଣ। ଦିନକରେ 10,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଗକୁ ଏ ସଂଖ୍ୟା 30,000ରେ ପହଞ୍ଚିବା ନେଇ ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଓମିକ୍ରନ୍ ଯୋଗୁଁ ରାଜ୍ୟରେ ସଂକ୍ରମଣ ଆହୁରି ବଢ଼ିବ। ଏହି ମାସ ଶେଷ ବେଳକୁ ପିକ୍ ଆସିପାରେ। 2 ସପ୍ତାହ ମଧ୍ୟରେ ପରିସ୍ଥିତି ଚିନ୍ତାଜନକ ହେବ। ଓମିକ୍ରନ୍ ଡେଲ୍ଟା ଭ୍ୟାରିଏଣ୍ଟଠାରୁ 5 ଗୁଣ ଅଧିକ ସଂକ୍ରାମକ। ପିକ୍ ବେଳେ ଦୈନିକ ମୃତ୍ୟୁ ସଂଖ୍ୟା ଦିନକୁ 30ରୁ 40 ହେବା ନେଇ ଏମ୍ସ ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର ଆଶଙ୍କା କରିଛନ୍ତି। 4ରୁ 6 ମାସ ମଧ୍ୟରେ ଟିକା ଅକାମୀ ହେଉଥିବାରୁ ବୁଷ୍ଟର ଡୋଜ୍ ଆବଶ୍ୟକ। ତେବେ ଆଶ୍ୱସ୍ତିର କଥା, ଓମିକ୍ରନ୍ ଆକ୍ରାନ୍ତ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରୁଛନ୍ତି।
ଓଡ଼ିଶାରେ ଆଉ 3 ସପ୍ତାହ ଖଣ୍ଡେ ପିକ୍ ଆସିବ। ଏଇ ମାସ ଏଣ୍ଡ କିମ୍ବା ଫାଷ୍ଟ ୱିକ୍ ଅଫ୍ ନେକ୍ସଟ ୱିକ୍ରେ ପିକ୍ ଆସିବ, କାରଣ ଓମିକ୍ରନ୍ଟା ବହୁତ ଜଲ୍ଦି ବ୍ୟାପୁଛି ଆଉ ଜଲ୍ଦି ଜଲ୍ଦି ମଧ୍ୟ ତଳକୁ ପଳେଇ ଆସୁଛି, ତା ଗ୍ରାଫଟା ଜଲ୍ଦି ଉପରକୁ ଯାଉଛି। ଆମ ରାଜ୍ୟରେ ନିହାତି ପିକ୍ ବେଳକୁ 30,000ଠୁ ଅଧିକା କ୍ରସ୍ କରିବ।
ସେପଟେ ରାଜ୍ୟରେ ଉପରମୁହାଁ କୋଭିଡ ସଂକ୍ରମଣ। ତେବେ କମ୍ ସଂଖ୍ୟକ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ରାଜ୍ୟରେ ଜେନେରାଲ ବେଡ୍ରେ 6.51, ଆଇସିୟୁରେ 12.51%, କ୍ରିଟିକାଲ କେୟାରରେ 3.62% ରୋଗୀ ଅଛନ୍ତି। ଟେଷ୍ଟ ପଜିଟିଭିଟି ରେଟ୍, ହସ୍ପିଟାଲାଇଜେସନ, ଗୁରୁତର, ମୃତ୍ୟୁହାର, ଲୋକଙ୍କ ବ୍ୟବହାର ଭଳି ପାଞ୍ଚଟି ଦିଗ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଏସବୁକୁ ଦୃଷ୍ଟିରେ ରଖି ଆଗାମୀ କଟକଣା ନେଇ ନିଷ୍ପତ୍ତି ନିଆଯିବ।
ଗଲାଥର ସର୍ଜରେ ଏଇଭଳି ପଜିଟିଭିଟିରେ ଆମର ଯେତିକି ହସ୍ପିଟାଲାଇଜେସନ୍ ଥିଲା, ତା ତୁଳନାରେ ବର୍ତ୍ତମାନ ଆମର ବହୁତ କମ୍ ଅଛି। ଆମର ପ୍ରିପାରେସନଟାକୁ ବା ଆମର ଯୋଜନାକୁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସେଇ ଅନୁସାରେ ଆମର ଭିତ୍ତିଭୂମିକି ବଢ଼େଇ ଚାଲିବୁ। ଭିତ୍ତିଭୂମିରେ ଗୋଟେ ଜିନିଷ ହେଲା ଔଷଧ, ଦ୍ୱିତୀୟ ଜିନିଷ ହସ୍ପିଟାଲାଇଜେସନର ଫେସିଲିଟି, ତୃତୀୟ ଜିନିଷ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅକ୍ସିଜେନ୍ ସପ୍ଲାଇ।
ଦ୍ୱିତୀୟ ଲହର ତୁଳନାରେ ଏବେ ବହୁତ କମ୍ ରହିଛି ହସ୍ପିଟାଲାଇଜେସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଭିତ୍ତିଭୂମି ବଢ଼ାଯାଇଛି। ଔଷଧ, ଅକ୍ସିଜେନ ଓ ବେଡ୍ ପ୍ରସ୍ତୁତ ରଖାଯାଇଛି। ସେହିପରି ଟିକାକରଣକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ର ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।